ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ବହୁତ ସିମ୍ପଲ୍ ରେସିପି ନେଇକି ଆସିଛି। ଚଣା ଡାଲି ଆଳୁର ଝୋଳ ପ୍ରିପେୟାର କରିବା। ଏଇ ରେସିପିଟା ଜେନେରାଲି ଯେକୌଣସି ବି ଟିଫିନ୍ ଆଇଟମ୍ ସହିତ ଭଲ ଲାଗିଥାଏ, ଯେପରିକି ରୁଟି, ପରଟା ବା ଉପମା ସହିତ ଏଇଟା ଖାଇଲେ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା। ତ ସେଥିପାଇଁ ଫାର୍ଷ୍ଟ ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍ ଗରମ କରିନେଇଛି। ସେଥିରେ ମୁଁ ଗୋଟେ ବାଉଲ୍ ଚଣା ଯାଇ ଦେଲି। ଚଣା ଜାଇକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ତା ସହିତ ଏଇଠି ଆଳୁ ନେଇଛି, ଦୁଇଟି ଆଳୁ ନେଇଯାଇଛି, ଯାହାକୁ ଏହିପରି ବଡ଼ ବଡ଼ କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ଆମର ଆବଶ୍ୟକ ଅନୁଯାୟୀ ପାଣି ଦେବା, ତା ସହିତ କିଛି ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ଗୋଟେ ଟମାଟୋ ବି ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଲିଡ଼୍ ବନ୍ଦ କରିଦେଇକି ତାକୁ ଦୁଇଟି ହ୍ୱିସିଲ୍ ଆସିବା ଯାଏଁ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା, ନହେଲେ ଚଣା ଯାଇ ସିଝିବନି। ଦେଖନ୍ତୁ, ଏବେ ହ୍ୱିସିଲ୍ ଆମର ଆସିଯାଇଛି ଏବଂ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଲିଡ଼୍ ଓପେନ୍ କରିକି ଦେଖିଲେ ଚଣା ଯାଇ ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଆକୁ ଟିକେ ମ୍ୟାସ୍ କରିନେବା, ଆକୁ ସାଇଡ଼୍ କରିକି ରଖିଦେବା। ଆମେ ଯାହା ଫୁଟଣ ଦେଖିବା। ଗୋଟେ କଡ଼େଇ ଗରମ କରିନେଇ ସେଥିରେ ରିଫାଇନ୍ ତେଲ ଗରମ ହେବାକୁ ଦେଲି। ତେଲ ଗରମ ହେବା ପରେ ସେଥିରେ ସୋରିଷ ଏବଂ ଜିରାର ଫୁଟଣ ଦେବା। ଜିରା ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସରୁ ସରୁ କଟାଯାଇଥିବା ପିଆଜକୁ ଦେଇଦେବା। ପିଆଜର ବି ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଏବେ ମୁଁ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଏହିପରି ମଝିରୁ ସ୍ଲିଟ୍ କରାଯାଇଛି, ତାକୁ ଦେଇଦେଲି। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଦେଇପାରିବେ। ଟମାଟୋକୁ ଦେଇଦେବି। ମୁଁ ଗୋଟେ ଟମାଟୋ ଚଣା ଯାଇ ସିଝାଇବା ଟାଇମ୍ରେ ଆଡ଼୍ କରିଥିଲି ଏବଂ ଏଇଠି ଆଉ ଅଧା ଟମାଟୋ ଦେଇଛି। ଏହିପରି ଘୋଡ଼େଇ ଦେଇକି ଯଦି ଆମେ କୁକ୍ କରିବା, ଟମାଟୋଟା ଜଲ୍ଦି ସିଝିଯିବ। ଟମାଟୋ ଟିକେ ଅଧା ସିଝିଗଲା ପରେ ସେଥିରେ ଆମେ ଅଦା, ରସୁଣ ଏବଂ ଜିରା, ଧନିଆକୁ ନେଇକି ଗୋଟେ ମୁଁ ପେଷ୍ଟ ବନେଇଥିଲି, ସେଇଟାକୁ ଆଡ଼୍ କରିଦେଲି। ମସଲା ଟିକେ କଷି ହେବ। ଆମେ ଆଗରୁ ଚଣା ଯାଇ ଆଳୁରେ ଲୁଣ ଦେଇଥିଲେ, ତେଣୁ ସେ ଅନୁସାରେ ତାକୁ ଦେଖିକି ଆମେ ମସଲା ଯେଉଁ କଷିବା ସେଥିରେ ଲୁଣ ଦେବାକୁ ପଡ଼ିବ। ମସଲା ଏବେ ଟିକେ କଷି ହେଇଗଲାଣି। ଏଇଠି ମୁଁ ଟିକେ ଲଙ୍କା ପାଉଡ଼ର ଦେଲି। ଏବେ ଆମେ ଯାହା ସିଝେଇଥିଲେ ଚଣା ଯାଇ ଆଳୁ ତାକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଘରେ କୌଣସି ଭେଜିଟେବୁଲ୍ ବି ନାହିଁ, ହଠାତ୍ ଆପଣ କିଛି ବନେଇବାକୁ ଚାହାନ୍ତି, ତ ଏଇଟା ବନେଇ ପାରିବେ। ଖାଇବାରେ ବହୁତ ଟେଷ୍ଟି ହେଇଥାଏ। ଏବେ ଟିକେ କସୁରୀ ମେଥିକୁ ଏପରି ହାତରେ ଏମିତି କରିଦେଇକି ଟିକେ ଆଡ଼୍ କରିଦେବା, ଯାହାଫଳରେ କି ତା'ର ସ୍ମେଲଟା ବହୁତ ଭଲ ଆସିବ ଏବଂ କିଛି ଗରମ ମସଲା ଦେଇଦେବା। ଆକୁ ଭଲ ଭାବରେ ଗୋଳେଇବା ଏବଂ ଆଉ 2ରୁ 3 ମିନିଟ୍ କଭର୍ କରିକି ଛାଡ଼ିଦେବା, ଯେଉଁଫଳରେ କି ଯାହା ମସଲା ଆମେ ଅଛି କଷିଥିଲେ ସେଇଟା ସବୁ ଭଲ ଭାବରେ ମିକ୍ସ ହେଇଯିବ। ତ 3 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଚଣା ଡାଲି ଆଳୁର ଝୋଳ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।